ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ ପିଲେ, ମନ ଲଗେଇ ପାଠ ପଢ଼ୁଥିବ ପିଲେ। ତ ପିଲେ, ଆଜିର ସେସନ୍ ତମେ ଥମ୍ବନେଲରୁ ଜାଣିପାରୁଥିବ କି ଯେଉଁ ଓଡ଼ିଶାର ହୋମଗାର୍ଡ଼ ଡ୍ୟୁଟି ଅଛି, ଓଡ଼ିଶାର ହୋମଗାର୍ଡ଼ ଯେଉଁ 2025ର ଯଦି ଦେଖିବି, ତାହେଲେ ଟୋଟାଲ୍ ଭ୍ୟାକେନ୍ସି ଆମର ଟୋଟାଲ୍ ବାହାରିଥିଲା 2300 ସମଥିଙ୍ଗ ଭ୍ୟାକେନ୍ସି ବାହାରିଥିଲା। ତା ସହିତ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ର ଭ୍ୟାକେନ୍ସି ବାହାରିଥିଲା, ମାନେ ବାହାରି ଚାଲିଛି ରେଗୁଲାରଲି, ଏବେ ବାହାରି ଚାଲିଛି। ସବୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବାହାରିନି, କିଛି ଡିଷ୍ଟ୍ରିକ୍ଟ ବାହାରି ସାରିଛି, କିଛି ଡିଷ୍ଟ୍ରିକ୍ଟ ବାହାରିବାକୁ ବାକି ଅଛି। ତ ଏ ବିଷୟରେ ପିଲେ ଡିଟେଲ୍ ଇନଫର୍ମେସନ୍ ପୁରା ମୁଁ ନେଇକି ଆସିଛି ଆମ ୟୁଟ୍ୟୁବ୍ ପ୍ଲାଟଫର୍ମ ଆଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ମୁଁ ସେମାନଙ୍କୁ ସିନସିୟର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁକି? ଓକେ, ଏଇଥିପାଇଁ କହୁଛି ସବସ୍କ୍ରାଇବ୍ କରିନିଅ, କାହିଁକି ନା ଆମର ଏ ଚ୍ୟାନେଲରେ ଏମିତି କୌଣସି ବି ଇନଫର୍ମେସନ୍ ନାହିଁ, ଜବ୍ ଇନଫର୍ମେସନ୍ ନାହିଁ, ଯେଉଁ ଜବ୍ ଇନଫର୍ମେସନ୍ ବିଷୟରେ ଆମେ ପ୍ରୋଭାଇଡ଼ ନ କରୁଛୁ। ତ A to Z ସବୁ ପ୍ରକାର ଜବ୍ ଇନଫର୍ମେସନ୍ ବିଷୟରେ ଆମେ ଏଠି ପ୍ରୋଭାଇଡ଼ କରୁଛୁ। ତା ସହିତ ସେ ରିଲେଟେଡ୍ କ୍ଲାସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ତ ତୁମକୁ ଗୋଟେ କମ୍ପ୍ଲିଟ୍ ପ୍ଲାଟଫର୍ମ ଏଇଟା ମିଳିଯିବ, ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ର ଷ୍ଟ୍ରାଟେଜି ମିଳିଯିବ, ଗୋଟେ କମ୍ପ୍ଲିଟ୍ ପାଥ୍ ମିଳିଯିବ ତମେ ତମ ସକ୍ସେସ୍ ପାଇବା ପାଇଁ, ଯେଉଁଠିକି ତୁମକୁ ପ୍ରପର ଜବ୍ ଇନଫର୍ମେସନ୍ ମିଳିବ, ଯେଉଁଠିକି ତୁମକୁ ସେଇ ରିଲେଟେଡ୍ କ୍ଲାସେସ୍ ବି ମିଳିବ, ଯେଉଁଠି ସେଇ ରିଲେଟେଡ୍ ତୁମକୁ ଗାଇଡାନ୍ସ ବି ମିଳିବ, ଯାହାଫଳରେ କି ତୁମେ ତୁମ ଜବ୍କୁ କ୍ରାକ୍ କରିପାରିବ। ତ ପିଲେ, ଆଉ ଲେଟ୍ ନ କରିକି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଲାଇକ୍ କରିନିଅ, ଆଉ ତମେ ତୁମ ସାଙ୍ଗମାନଙ୍କ ସହିତ ଏ ସେସନ୍କୁ ସେୟାର ବି କରିପାରିବ। ତାହେଲେ ଚାଲ, ଲେଟ୍ କରିବାନି, ତ ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଓଡ଼ିଶାର ହୋମଗାର୍ଡ଼ ସିଲେକ୍ସନ୍ ଉପରେ କେମିତି ସିଲେକ୍ସନ୍ କେମିତି କରାଯାଏ, ତାର ଜବ୍ ପ୍ରୋଫାଇଲ୍ କ'ଣ, ତାର ସାଲାରୀ କେତେ ରୁହେ, ତା ବିଷୟରେ ଡିଟେଲ୍ ଆମେ ଜାଣିବା। ଠିକ୍ ଅଛି? ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ସୁଦ୍ଧା ଜବ୍ ଭ୍ୟାକେନ୍ସି ବାହାରି ସାରିଲାଣି, ଆଉ ତାର ଲାଷ୍ଟ ଡେଟ୍ କେତେ ତାରିଖ ଅଛି, ଆଉ ସେଠି ତାର କେତେଟା ପୋଷ୍ଟ ବାହାରିଛି, ତ ସବୁ ବିଷୟରେ ଆଉ ସେ ପୋଷ୍ଟକୁ ତୁମେ ଆପ୍ଲାଏ କେମିତି କରିବେ, ସବୁ ବିଷୟରେ ମୁଁ ଡିଟେଲ୍ ତୁମକୁ ଆଜି ବୁଝେଇଦେବି। ଠିକ୍ ଅଛି? ତ ଚାଲ, ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲେ। ତ ଆଜି ଯଦି ମୁଁ ଦେଖିବି, ତାହେଲେ ଯେଉଁ ରିକ୍ରୁଟିଂ ଅର୍ଗାନାଇଜେସନ୍ ଅଛି, ଏଇଟା ଓଡ଼ିଶା ହୋମଗାର୍ଡ଼ ଅଣ୍ଡରରେ ମାନେ ରିକ୍ରୁଟିଂ କରୁଛି। ତ ଯେଉଁ ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟିଂ କରୁଛି, ତା ପୋଷ୍ଟ ନେମ୍ ଅଛି ହୋମଗାର୍ଡ଼। ଓକେ, ତ ମୁଁ ଯଦି ଦେଖିବି ତାହେଲେ ସିଲେକ୍ସନ୍ ଯଦି ଦେଖିବି, ତାହେଲେ ପୋଲିସ ଷ୍ଟେସନରେ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଏଇଟା କରାଯାଏ। ତାପରେ ଯଦି ମୁଁ କହିବି ତୁମକୁ ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ତାହେଲେ ଭ୍ୟାକେନ୍ସି ସଂଖ୍ୟା ଅଛି ମୋର 2369 ଭ୍ୟାକେନ୍ସି ମୋର ଏଠି ଅଛି। ଓକେ, ସିଲେକ୍ସନ୍ ପ୍ରୋସିଜର ଯଦି ମୁଁ ଦେଖିବି, ତାହେଲେ ସିଲେକ୍ସନ୍ ପ୍ରୋସିଜର ପିଲେ ଏଟାକୁ ଏକ୍ସପେକ୍ଟେଡ୍ ଅଛି। ଠିକ୍ ଅଛି? ଏଇଟା ଆମେ 100% ସିଓର ନୁହଁ କି ଏହା ହିଁ ଏକ୍ସପେକ୍ଟେଡ୍ ପ୍ରୋସେସ୍ ରହିବ, କାରଣ 1961 ମସିହାର ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା ବା 1961 ମସିହାର ଯେଉଁ ଇଏ ଆସିଥିଲା, ପୋଷ୍ଟିଂ ଆସିଥିଲା, ତ ସେଇ ହିସାବରେ ଯଦି ଦେଖିବାକୁ ଯିବି, ୟା ପାଇଁ କୌଣସି ସିଲେକ୍ସନ୍ ପ୍ରୋସିଜର ନାହିଁ। ଓକେ, ଆମେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜର ଏଇଟା ମୁଁ ମେନସନ୍ କରିଛି, ଏଇଟା ପିଲେ ଏକ୍ସପେକ୍ଟେଡ୍ କରାହେଉଛି କି ଏଇଟା ହେଇପାରେ, ବଟ୍ ଟିଲ୍ ନାଉ ସେମିତି କୌଣସି ମେନସନ୍ କରିନି। ସେ ଯେଉଁ ଜବ୍ ନୋଟିଫିକେସନ୍ ଆସୁଛି ବା ସେ ଯେଉଁ ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ହୋମଗାର୍ଡ଼ର ସେମାନେ ମାନେ ବାହାର କରୁଛନ୍ତି ଏଟାକୁ, ସେଠି ସେମାନେ ପ୍ରପରଲି ମେନସନ୍ କରିଛନ୍ତି କି ଆ ପାଇଁ କୌଣସି ନାହିଁ, ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆ ପାଇଁ କିଛି ନାହିଁ। ଠିକ୍ ଅଛି? ନା ଫିଜିକାଲ ଅଛି, ନା ତମର ରିଟେନ୍ ଅଛି, ନା ତମର ଇଣ୍ଟରଭ୍ୟୁ ଅଛି, କିଛି ନାହିଁ, ଡାଇରେକ୍ଟ ରିକ୍ରୁଟମେଣ୍ଟ। ଓକେ, ବଟ୍ ଯଦି ମେନସନ୍ କରିଛନ୍ତି ଏଇଟା ବି, ଯଦି ଯେତିକି ସଂଖ୍ୟାରେ ପୋଷ୍ଟ ବାହାରିଛି ସେ ଡିଷ୍ଟ୍ରିକ୍ଟ ୱାଇଜ୍, ଯଦି ତାଠୁ ଅଧିକା ପିଲା ଆପ୍ଲାଏ କଲେ, ତାହେଲେ ଯେଉଁ ଡିଷ୍ଟ୍ରିକ୍ଟର ଯିଏ ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବ, SP ଯିଏ ଥିବେ, ତ ସେ ଗୋଟେ ପ୍ରୋସିଜର ଫଲୋ କରିବେ ବା ସେ ଗୋଟେ ସିଲେକ୍ସନ କ୍ରାଇଟେରିଆ ଫଲୋ କରିବେ, ଆଉ ସେଇ କ୍ରାଇଟେରିଆ ବେସିସ୍ରେ ସେ ତୁମକୁ ଜବ୍ ଦେବେ। ଠିକ୍ ଅଛି? ବଟ୍ ଫିଲହାଲ ପାଇଁ ସେମାନେ ମେନସନ୍ କରିଛନ୍ତି କି ଆ ପାଇଁ କୌଣସି ସିଲେକ୍ସନ ପ୍ରୋସିଜର ନାହିଁ। ତ ଯେହେତୁ ମୁଁ ସପୋଜ ତୁମକୁ ଗୋଟେ ଏକ୍ଜାମ୍ପଲ୍ ତୁମକୁ କହୁଛି, ସପୋଜ ଭଦ୍ରକ ଡିଷ୍ଟ୍ରିକ୍ଟରୁ ସପୋଜ 100ଟା ପୋଷ୍ଟ ବାହାରିଛି, ମନେକର 50ଟା ପୋଷ୍ଟ ବାହାରିଛି। ଓକେ, ବଟ୍ ଆପ୍ଲିକାଣ୍ଟ ସଂଖ୍ୟା ତ କେବେ 50 ହେବନି, ଡେଫିନେଟଲି ବହୁତ ସାରା ପିଲା ଆପ୍ଲାଏ କରିବେ, କାରଣ ଆମର ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବହୁତ ଅଧିକା। ତ ଯେତେବେଳେ ସପୋଜ 200 ପିଲା, 300 ପିଲା, 400 ପିଲା ଆପ୍ଲାଏ କଲେ, 500 ପିଲା ଆପ୍ଲାଏ କଲେ, ପୋଷ୍ଟ ସଂଖ୍ୟା ତ 50 ଅଛି, ତାହେଲେ 500 ପିଲାଙ୍କୁ 50 ପିଲା କେମିତି ବାଛିବୁ? 450 ପିଲାଙ୍କୁ କେଉଁ ବେସିସ୍ରେ କଟା ହେବ? ଠିକ୍ ଅଛି? ତ 500 ପିଲା 450 ପିଲାଙ୍କୁ କାଟିବା ପାଇଁ କି ସେ ଗୋଟେ କିଛି ଗୋଟେ କ୍ରାଇଟେରିଆ ସେଟ୍ କରିବେ ନା। ତ ସେ ଯେଉଁ କ୍ରାଇଟେରିଆ ସେଟ୍ କରିବେ, ସେଇଟା ହେଲା ସିଲେକ୍ସନ୍ ପ୍ରୋସିଜର, ଯେଉଁଟାକି ସେ ପର୍ଯ୍ୟନ୍ତ କିଛି ମାନେ ସେ ପ୍ରପରଲି କିଛି ମେନସନ୍ କରାହେଇନି। ସେଇଟା ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, SP ଯିଏ ଅଛନ୍ତି, ତ ସିଏ ଡିସାଇଡ୍ କରିବେ ସେଇଟା କ'ଣ ରହିବ। ତ ଏଇଟା ଏକ୍ସପେକ୍ଟ କରାହେଉଛି, କାରଣ ଡେଫିନେଟଲି ଓକେ ଯେତିକି ପୋଷ୍ଟ ଅଛି ତାଠୁ ବହୁତ ଅଧିକା ପିଲା ଆପ୍ଲାଏ କରିବେ ହିଁ କରିବେ। ଆଉ ଯଦି ଦେଖିବି, ତାହେଲେ ସେଥିପାଇଁ ମୁଁ ଗୋଟେ ଓକେ ଏକ୍ସପେକ୍ଟେଡ୍ କରୁଛି କି ଓଡ଼ିଆ ଲାଙ୍ଗୁଏଜର ଏସେ ଉପରେ କରିପାରନ୍ତି, ଫିଜିକାଲ ଟେଷ୍ଟ କରିପାରନ୍ତି, ତା ସହିତ କୌଣସି ସମୟ ଯଦି ସ୍କିଲ୍ ଟେଷ୍ଟ ଉପରେ କୌଣସି ସ୍କିଲ୍ ଉପରେ କରିପାରନ୍ତି, କିମ୍ବା ଭର୍ବାଲ PI ଗୋଟେ କରିପାରନ୍ତି, ଯେଉଁ ବେସିସ୍ରେ କାଟିପାରିବେ। ଓକେ, ଯେଉଁ ବେସିସ୍ରେ ଅଦର ପିଲାଙ୍କୁ କାଟିକିରି ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ପିଲାଙ୍କୁ ସେମାନେ ସିଲେକ୍ସନ୍ କରିବେ। ଠିକ୍ ଅଛି? ଚାଲ, ତ ସେଥିପାଇଁ ତାପରେ ଯଦି ଦେଖିବେ, ଆପ୍ଲିକାଣ୍ଟ ସବମିଶନ ଷ୍ଟାର୍ଟ ହେଉଛି 3 ମାର୍ଚ୍ଚରୁ, ଲାଷ୍ଟ ଡେଟ୍ ଅଛି 18 ମାର୍ଚ୍ଚ ଯାଏଁକେ, ବଟ୍ ଏଇଟା ଏକ୍ସଟେଣ୍ଡ ବି ହେଇପାରିବ। ଅଫଲାଇନ୍ ମୋଡ଼ରେ ପିଲା ଆପ୍ଲିକେସନ୍ ଫର୍ମ କରିବ। ଆର ସାଲାରୀ ଯଦି ଦେଖିବି, ତାହେଲେ 612 ଟଙ୍କା ପର ଡେ ରହିବ। ଏଇଟା ପିଲେ ଯେଉଁ ଦିନ ତୁମେ ଯିବ ସେଇଦିନ ଇଏ ମାନେ ସେଇ ଦିନର ସାଲାରୀ ଆସିବ। ଯଦି ତୁମେ ଗୋଟେ ଦିନ ଛୁଟି ନେଇଗଲ କି ନାଇଁ ଗଲନି, ତାହେଲେ ସାଲାରୀ ମିଳିବ ନାହିଁ। ଓକେ, ଆଉ ଏଇ ଯେଉଁ 612 ଟଙ୍କା ଅଛି, 612 ଟଙ୍କାଟା ପିଲେ ଇନକ୍ରିଜ୍ ହେଇକରି ଏଇଟା 1012 ହେବ ବୋଲି, ପର୍ ଡେ 1012 ହେବ ବୋଲି ବର୍ତ୍ତମାନ, ଓକେ, ମାନେ ଗୋଟେ କଥା ଶୁଣାଯାଉଛି। ତ ଏଇଟା 100% କନଫର୍ମ ହେଇନି। ମୋଷ୍ଟ ପ୍ରୋବାବଲି ଏଇଟା, ଓକେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ କରିଦିଆଯିବ। ଗଭର୍ଣ୍ଣମେଣ୍ଟ ମୋହନ ସାର୍ ବି, ଆମର ଯିଏ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଏଟାକୁ ଆପ୍ରୁଭ୍ କରିଛନ୍ତି ବୋଲି ମାନେ ଅଲମୋଷ୍ଟ କହିଛନ୍ତି କି ହଁ, ଏଇଟା 612 ଟଙ୍କା। ସେ ବି କଥାଟାକୁ ହୃଦୟଙ୍ଗମ କରିଛନ୍ତି, କରିକି କହିଛନ୍ତି କି ନାଇଁ, 612 ଟଙ୍କାରେ ଗୋଟେ ଫ୍ୟାମିଲି ପର୍ ଡେ ମ୍ୟାନେଜ୍ କରିବା କଷ୍ଟ, ତ ଏଟାକୁ 1012 କରିଦେବା। ଓକେ, ତ ଯେହେତୁ ସେ କହିଛନ୍ତି ଏ କଥାଟାକୁ, ସେ ଯଦି ଆପ୍ରୁଭ୍ କରିଦେଲେ ଜଲ୍ଦି, ତାହେଲେ ଗୋଟେ ପର୍ ଡେର ଇଏ 1012 ହେଇଯିବ। ଓକେ, 1012 ହେଇଗଲେ ପାଖାପାଖି 30,000 ପ୍ଲସ୍ ସାଲାରୀ ସେ ଡ୍ର କରିପାରିବ ଗୋଟେ ହୋମଗାର୍ଡ଼ ଏମ୍ପ୍ଲୟି। ଓକେ, ଚାଲ ତାହେଲେ ଆକୁ ଦେଖିବା, ଆଉ କାହା ବିଷୟରେ ଡିଟେଲରେ ପୁରା ଦେଖିବା। ତ ମୁଁ ଯଦି ଦେଖିବି ଟୋଟାଲ ଭ୍ୟାକେନ୍ସି ସଂଖ୍ୟା ପିଲେ, ମୁଁ ତୁମକୁ ଜଷ୍ଟ କହୁଥିଲି ଏବେ କି 2369ଟା ଭ୍ୟାକେନ୍ସି ବାହାରିଛି ପିଲେ, 2369 ଭ୍ୟାକେନ୍ସି ବାହାରିଛି ଅଲ୍ ଓଭର ଓଡ଼ିଶାରେ ହୋମଗାର୍ଡ଼ର। ଓକେ, ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ର ବାହାରିବ। ଓକେ, ତ ଏଠି ବାଲେଶ୍ୱରର, ଭଦ୍ରକର, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ତୁମେ ଯେଉଁମାନେ ଦେଖିପାରୁଥିବ। ଓକେ, ବାଲେଶ୍ୱର, ଭଦ୍ରକ, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ରାଉରକେଲା, ଏଇମାନଙ୍କର ଭ୍ୟାକେନ୍ସି ପିଲେ ବାହାରି ସାରିଛି। ଓକେ, ଏଇମାନଙ୍କ ଭ୍ୟାକେନ୍ସି ବାହାରି ସାରିଛି। ଓକେ, ସୁନ୍ଦରଗଡ଼ ପରେ ରାଉରକେଲା ଅଛି ତଳେ ପିଲେ, ମେ ବି ତୁମକୁ ସେଇଟା ଭିଜିବୁଲ୍ ହେଉନଥିବ, ବଟ୍ ମୁଁ କହିଦେଉଛି ତୁମକୁ, ରାଉରକେଲା ଭ୍ୟାକେନ୍ସି ପିଲେ ବାହାରି ସାରିଛି, ମାନେ ହୋମଗାର୍ଡ଼ ଭ୍ୟାକେନ୍ସି ବାହାରି ସାରିଛି। ଏହାର ଗୋଟେ ଛୋଟ ଇଏଟା ଅଛି, ଯେଉଁଟାକି ମୋ ମୋବାଇଲରେ ଅଛି, ମୁଁ ତୁମକୁ ଦେଖେଇ ଦେଉଛି। ଓକେ, ମୋବାଇଲ କହିଦେଉଛି ତୁମକୁ। ଓକେ, ତ ବାଲେଶ୍ୱର ଯଦି ଦେଖିବି, ତାହେଲେ ବାଲେଶ୍ୱର ଭ୍ୟାକେନ୍ସି ପିଲେ ବାହାରିଛି 167ଟା। ଓକେ, 167ଟା। ୟାର ଲାଷ୍ଟ ଡେଟ୍ ଯଦି ମୁଁ ଦେଖିବି, ତାର ଲାଷ୍ଟ ଡେଟ୍ ପିଲେ 4 ମାର୍ଚ୍ଚ। ଓକେ, I think A date ତୁମର ଯେବେଠୁ ଏ ଭିଡ଼ିଓ ତୁମେ ଦେଖୁଛ, ସେଇ ଡେଟ୍ ସୁଦ୍ଧା ଏ ଭ୍ୟାକେନ୍ସି ମଧ୍ୟ ମୋତେ ଲାଗୁଛି, ଓକେ, ମୋତେ ଲାଗୁଛି ଆଜି ତ ହେଲା ପିଲେ 6 ମାର୍ଚ୍ଚ, ତାମାନେ 4 ମାର୍ଚ୍ଚର ଲାଷ୍ଟ ଡେଟ୍ ଥିଲା, 167ଟା ଭ୍ୟାକେନ୍ସି ଥିଲା, ତ ସରିଗଲାଣି, ଏଇଟା ଛାଡ଼ିଦିଅ। ଓକେ, ଭଦ୍ରକ ସଂଖ୍ୟା ଯଦି ଦେଖିବି, ତାହେଲେ ଭଦ୍ରକର ଲାଷ୍ଟ ଡେଟ୍ ହେଉଛି ମୋର 7 ମାର୍ଚ୍ଚ, ମାନେ କାଲି ଲାଷ୍ଟ ଡେଟ୍ ଅଛି ୟାର, କାଲି ଲାଷ୍ଟ ଡେଟ୍ ଅଛି ୟାର। ଆଉ ୟାର ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ୟାର ପୋଷ୍ଟ ସଂଖ୍ୟା ପିଲେ ବାହାରିଛି ଭଦ୍ରକ ପାଇଁକି 47ଟା ପୋଷ୍ଟ ଅଛି। ଓକେ, ତାପରେ ଯଦି ମୁଁ ତୁମକୁ କହିବି ଦେଓଗଡ଼ କଥା କହିବି, ତ ଦେଓଗଡ଼ର ଯଦି ଦେଖିବି, ତାହେଲେ ଦେଓଗଡ଼ର ଭ୍ୟାକେନ୍ସି ସଂଖ୍ୟା ମୁଁ ତୁମକୁ କହିଦେଉଛି 15 ମାର୍ଚ୍ଚ ଆଉ 60 ଅଛି ଭ୍ୟାକେନ୍ସି, 60 ଅଛି ଆଉ 15 ମାର୍ଚ୍ଚ ଅଛି ଲାଷ୍ଟ ଡେଟ୍। ଠିକ୍ ଅଛି। ତ ଯଦି ମୁଁ ତୁମକୁ କହିବି ଗଜପତି ଡିଷ୍ଟ୍ରିକ୍ଟ କଥା କହିବି, ତାହେଲେ ଗଜପତି ଡିଷ୍ଟ୍ରିକ୍ଟରେ ପିଲେ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ ବି ପିଲେ ସେଇ 60 ଭ୍ୟାକେନ୍ସି ଅଛି। ଲାଷ୍ଟ ଡେଟ୍ ଯଦି ଦେଖିବି, ତାହେଲେ ଲାଷ୍ଟ ଡେଟ୍ ମୋର ହେଉଛି ଗଜପତି ଡିଷ୍ଟ୍ରିକ୍ଟର 13 ମାର୍ଚ୍ଚ। ଓକେ, ତୁମକୁ ଯେଉଁ ଲାଷ୍ଟ ଡେଟ୍ କହୁଛି, ସେ ଲାଷ୍ଟ ଡେଟ୍ ପୂର୍ବରୁ ତୁମେ ଯାଇକି ଫର୍ମଟାକୁ ତୁମେ ନିୟରେଷ୍ଟ ତୁମର ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେ ପୋଲିସ ଷ୍ଟେସନରୁ ତୁମେ ଫର୍ମ ମିଳିପାରିବ। ନହେଲେ ତୁମକୁ ଯଦି ଫର୍ମ ଦରକାର, ତୁମେ ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇପାରିବ। ସର୍ଚ୍ଚ କରିଦିଅ ଗୁଗୁଲରେ, ଏଇ ଯେଉଁ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିଦେବ English with Amiya sir. Search କରିଦେଲା ପରେ ତୁମକୁ ଟେଲିଗ୍ରାମରେ ମୋର English with Amiya sir search କରିଦେଲା ପରେ ତୁମକୁ ଟେଲିଗ୍ରାମରେ ମୋ ଚ୍ୟାନେଲ୍ ମିଳିଯିବ। ତ ଚ୍ୟାନେଲ୍ ମିଳିଗଲା ପରେ ସେଠି ଜଏନ୍ କରିଦିଅ। ଆଉ ତୁମକୁ ଯେକୌଣସି ଡିଷ୍ଟ୍ରିକ୍ଟର ଯଦି ତୁମକୁ ଫର୍ମଟା ଦରକାର, ଠିକ୍ ଅଛି, ଫର୍ମଟାକୁ ମୁଁ ସେଇଠି ଅପଲୋଡ଼ କରିଦେବି। ସେଇଠି ମୋତେ ମେନସନ୍ କରିଦେଲେ ମୁଁ ତାକୁ ଅପଲୋଡ଼ କରିଦେବି। ଠିକ୍ ଅଛି, ଆଉ ତୁମକୁ ଫର୍ମ ମିଳିଯିବ। ବାକି ରହିଲା ତୁମକୁ, ଓକେ, ବାକି ରହିଲା ତୁମେ ଯଦି ତୁମେ ଘର ପାଖରେ ଯେଉଁ ପୋଲିସ ଷ୍ଟେସନ୍ ଅଛି, ଓକେ, ତୁମ ଘର ପାଖରେ ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେଠି ଯାଇକି ତୁମେ ଚାହିଁବ ଯଦି ସେ ଫର୍ମକୁ ତୁମେ ମାଗିକି ଆଣିପାରିବ। ଓକେ, ସେଠି ଫର୍ମ ବି ଆଭେଲେବୁଲ୍ ଅଛି। ଆଉ ସେଠି ତୁମେ ସେମାନେ ମାଗିକି ଆଣିଲା ବେଳେ ସେମାନଙ୍କୁ ତୁମେ ପଚାରିଦେବ କି, ଓକେ, କି ଆର ଲାଷ୍ଟ ଡେଟ୍ କେତେ ତାରିଖ ଅଛି, କ'ଣ ଅଛି। ଭାଇ, ମୂଳତଃ ଲାଷ୍ଟ ଡେଟ୍ କହିବି ଦେଉଛି ତୁମକୁ। ଓକେ, ତାପରେ ଯଦି ମୁଁ ଦେଖିବି ତାହେଲେ ତାପରେ ମୁଁ ଯଦି କହିବି ତୁମକୁ ଝାରସୁଗୁଡ଼ା କଥା କହିବି, ତାହେଲେ ଝାରସୁଗୁଡ଼ାରେ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ଝାରସୁଗୁଡ଼ାରେ ପୋଷ୍ଟ ସଂଖ୍ୟା ଅଛି 62ଟା। ଆର ଲାଷ୍ଟ ଡେଟ୍ ଯଦି ଦେଖିବି, ତାର ଲାଷ୍ଟ ଡେଟ୍ ଅଛି ପିଲେ 20 ମାର୍ଚ୍ଚ। ଓକେ, ଆର ଲାଷ୍ଟ ଡେଟ୍ ଅଛି 20 ମାର୍ଚ୍ଚ। ସିମିଲାରଲି ଯଦି ମୁଁ କଳାହାଣ୍ଡି କଥା ଦେଖିବି, ତାହେଲେ କଳାହାଣ୍ଡିର ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ତାହେଲେ କଳାହାଣ୍ଡିର 13 ମାର୍ଚ୍ଚ ଅଛି ଲାଷ୍ଟ ଡେଟ୍। ଆଉ ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ତାହେଲେ 60 ଅଛି ଭ୍ୟାକେନ୍ସି, 13 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। ଓକେ, ତ ସବୁର ଲାଷ୍ଟ ଡେଟ୍ ପିଲା ଅଛି, ଖାଲି ଯାହା ବାଲେଶ୍ୱର ଲାଷ୍ଟ ଡେଟ୍ଟା ପଳେଇଥିଲା, ଆଉ ସବୁର ଲାଷ୍ଟ ଡେଟ୍ ପ୍ରାୟତଃ ଅଛି କହିଲେ ଚଳେ। ସେମିତି ଦେଖିବାକୁ ଯଦି କହିବି, ତାହେଲେ କଳାହାଣ୍ଡି ପରେ ଯଦି ମୁଁ କହିବି କନ୍ଧମାଳ କଥା କହିବି, କନ୍ଧମାଳ କଥା ଯଦି ମୁଁ କହିବି, ତାହେଲେ 18 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। 18 ମାର୍ଚ୍ଚର ଲାଷ୍ଟ ଡେଟ୍ ଅଛି କଳାହାଣ୍ଡି ପରେ, ହଁ, କନ୍ଧମାଳ 18 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। ଆର ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ତାହେଲେ ଭ୍ୟାକେନ୍ସି ସଂଖ୍ୟା ଆର ପିଲେ 47 ଅଛି। ସିମିଲାରଲି ଯଦି ମୁଁ ଦେଖିବି କେନ୍ଦ୍ରାପଡ଼ା, 96 ଅଛି ଭ୍ୟାକେନ୍ସି। କେନ୍ଦ୍ରାପଡ଼ା ଯଦି କହିବି, କାଲି କେନ୍ଦ୍ରାପଡ଼ାର ସେସନ୍ ଗୋଟେ ନେଉଥିଲି ମୁଁ। ଓକେ, ତ ଏଇଟା ମାର୍ଚ୍ଚ 10 ତାରିଖ ଲାଷ୍ଟ ଡେଟ୍ ଅଛି। ସିମିଲାରଲି ଯଦି ମୁଁ ଦେଖିବି ମୟୂରଭଞ୍ଜ କଥା କହିବି, ମୟୂରଭଞ୍ଜ ପିଲେ ଏବେ ରିସେଣ୍ଟଲି ଆସିଛି, ଗୋଟେ 2 ଦିନ ହେବ ମୟୂରଭଞ୍ଜରେ ଆସିଛି। ଆଉ ମୟୂରଭଞ୍ଜରେ ଟିକେ ଅଧିକା ଭ୍ୟାକେନ୍ସି ଅଛି ପିଲେ, 175 ଭ୍ୟାକେନ୍ସି ଅଛି ମୟୂରଭଞ୍ଜରେ। ଓକେ, ମୟୂରଭଞ୍ଜରେ 175 ଭ୍ୟାକେନ୍ସି ଅଛି ଆଉ ଲାଷ୍ଟ ଡେଟ୍ ଅଛି ପିଲେ 25 ମାର୍ଚ୍ଚ। ଠିକ୍ ଅଛି, ମୟୂରଭଞ୍ଜ ଭ୍ୟାକେନ୍ସି ଦେଖିବି ତାର କେବେ ଅଛି ନା 25 ମାର୍ଚ୍ଚ ଅଛି। ସିମିଲାରଲି ଯଦି ନୟାଗଡ଼ କଥା ଦେଖିବି, ନୟାଗଡ଼ ଭ୍ୟାକେନ୍ସି ଟିକେ କମ୍ ଅଛି ପିଲେ, 36 ଅଛି ଭ୍ୟାକେନ୍ସି। ଓକେ, ୟାର ଲାଷ୍ଟ ଡେଟ୍ ଯଦି ଦେଖିବି, ତାର ଲାଷ୍ଟ ଡେଟ୍ ହେଉଛି 5 ମାର୍ଚ୍ଚ। ଠିକ୍ ଅଛି, ତ ୟାର ଡେଟ୍ I think ସରିଗଲାଣି, କାଲି ସରିଗଲା। ଓକେ, ତ ତାପରେ ଯଦି ମୁଁ ଦେଖିବି ପୁରୀ କଥା ଯଦି ଦେଖିବି, ତାହେଲେ ପୁରୀରେ ମୋର ଯଦି ଦେଖିବି, ତାହେଲେ 82 ଭ୍ୟାକେନ୍ସି ଅଛି। ପୁରୀରେ 82 ଭ୍ୟାକେନ୍ସି ଅଛି, ୟାର 3 ମାର୍ଚ୍ଚ ଥିଲା ଲାଷ୍ଟ ଡେଟ୍, ସରିଗଲାଣି ଏଇଟା। ସିମିଲାରଲି ଯଦି ଦେଖିବି ସୁନ୍ଦରଗଡ଼ କଥା ଯଦି ଦେଖିବି, ତାହେଲେ ସୁନ୍ଦରଗଡ଼ରେ 92 ଭ୍ୟାକେନ୍ସି ଅଛି। ସୁନ୍ଦରଗଡ଼ରେ 92 ଭ୍ୟାକେନ୍ସି ଅଛି ଆଉ ୟାର ଲାଷ୍ଟ ଡେଟ୍ ଯଦି ଦେଖିବି, ତାହେଲେ ୟାର ଲାଷ୍ଟ ଡେଟ୍ ଅଛି 15 ମାର୍ଚ୍ଚ। ଠିକ୍ ଅଛି, ୟାର ଲାଷ୍ଟ ଡେଟ୍ ହେଉଛି 15 ମାର୍ଚ୍ଚ। ଓକେ, ତ ଲାଷ୍ଟ ଯଦି ଦେଖିବି ରାଉରକେଲା କଥା କହିବି, ତ ରାଉରକେଲା ଭ୍ୟାକେନ୍ସି 107 ଅଛି ଭ୍ୟାକେନ୍ସି। ୟାର ଲାଷ୍ଟ ଡେଟ୍ ଯଦି ଦେଖିବି, ତାର ଲାଷ୍ଟ ଡେଟ୍ ଅଛି 12 ମାର୍ଚ୍ଚ। ଠିକ୍ ଅଛି, ତ ଏଠି ମୁଁ ତୁମ ସାଇଡ଼୍ରେ ଭ୍ୟାକେନ୍ସି ଆଉ ତାର ଲାଷ୍ଟ ଡେଟ୍ ମେନସନ୍ କରିଦେଲି, ଭ୍ୟାକେନ୍ସି ଆଉ ଲାଷ୍ଟ ଡେଟ୍ ମେନସନ୍ କରିଦେଲି।
ତ ଲାଷ୍ଟଟା ତୁମକୁ ମେ ବି ଦେଖାଯାଉନଥିବ। ରାଉରକେଲାର 107ଟା ଭ୍ୟାକେନ୍ସି ଅଛି, 12 ମାର୍ଚ୍ଚ ଅଛି ତା ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଏଇ ଥିଲା ପିଲେ ଇମ୍ପୋର୍ଟାଣ୍ଟ ଡେଟ୍ସ, ଓକେ। ଆଉ ତା ବିଷୟରେ ଇଏ ତାପରେ ଯଦି ଏକ୍ଜାମ୍ ପାଟର୍ନ ଯଦି ଦେଖିବି ପିଲେ, ମୁଁ ତୁମକୁ ଏବେ ଜଷ୍ଟ କହିଲି, ଆର କୌଣସି ବି ଏକ୍ଜାମ୍ ପାଟର୍ନ ନାହିଁ। ତୁମକୁ କ'ଣ କରିବାର ଅଛି ନା, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ତୁମେ ସେଇ ଡିଷ୍ଟ୍ରିକ୍ଟର ବା ସେଇ ଡିଷ୍ଟ୍ରିକ୍ଟର ତୁମେ ଗୋଟେ ଡୋମିସାଇଲ୍ ହେଇଥିବ। ଡୋମିସାଇଲ୍ ମାନେ ତୁମେ ସେଠି ବସବାସ କରୁଥିବ, ଗୋଟେ ଲୋକ ହେଇଥିବ ସେଇ ଏରିଆର। ସପୋଜ ମୁଁ କହିଲି ମୁଁ ଭଦ୍ରକରୁ ବିଲଙ୍ଗ କରୁଛି କି ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି କି ମୁଁ ପୁରୀରୁ ବିଲଙ୍ଗ କରୁଛି, ତ ସେ ପୁରୀର ମୋ ପାଖେ ଗୋଟେ ମାନେ ସାର୍ଟିଫିକେଟ୍ ରହିବା ଦରକାର କି ମୁଁ ପୁରୀରେ ମାନେ ପୁରୀର ବାସିନ୍ଦା ବୋଲି। ଆଚ୍ଛା, ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ଫିଫ୍ଥ ପାସ୍ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ୟା ପାଇଁକି ପଞ୍ଚମ ପାସ୍ କରିଥିବା ଦରକାର। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବ, ଲେଖିପାରୁଥିବ ଆଉ ବୁଝିପାରୁଥିବ। ପଞ୍ଚମ ପାସ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବ, ଲେଖିପାରୁଥିବ ଆଉ ଲେଖିପାରୁଥିବ, କହିପାରୁଥିବ, ବୁଝିପାରୁଥିବ, ଠିକ୍ ଅଛି। ପଞ୍ଚମ ପାସ୍, ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରୁଥିବ, କହିପାରୁଥିବ, ବୁଝିପାରୁଥିବ। ପ୍ରୁଫ୍ ଅଫ୍ ଏଜ୍, ଓକେ। ଏଜ୍ର ଲିମିଟ୍ ଯଦି ଦେଖିବି, ତାହେଲେ ଏହାର ଏଜ୍ ହେଉଛି 20 ବର୍ଷରୁ 60 ବର୍ଷ ଏଜ୍ ପିଲେ। 20ରୁ 60 ବର୍ଷ ଏଜ୍ ହେଇଥିବ। 20 ବର୍ଷ କେତେକୁ ନା 1/1/2025 ସୁଦ୍ଧା ତୁମକୁ 20 ହେଇଥିବ, ଓକେ। ଆଉ 60ରୁ କମ୍ ହେଇଥିବ, 60ରୁ କମ୍ ହେଇଥିବ ଆଉ 20ରୁ ଅଧିକା ହେଇଥିବ, ଠିକ୍ ଅଛି। 20ରୁ ଅଧିକା ହେଇଥିବ, 60ରୁ କମ୍ ହେଇଥିବ 1/1/2025 ସୁଦ୍ଧା। ଆଉ ଏକ୍ସପିରିଏନ୍ସ ଆଉ ସ୍କିଲ୍ ଯଦି ମୁଁ କହୁଛି, ଏଇଟା ତୁମ ପାଖେ ଯଦି ଆଭେଲେବୁଲ୍ ଅଛି, ତାହେଲେ ମୋ ସଜେସନରେ ତୁମ ପାଖେ ଯଦି ଏକ୍ସପିରିଏନ୍ସ ଅଛି ଆଉ ସ୍କିଲ୍ ଅଛି, ସେମାନେ ତୁମମାନଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦିଆଯିବ। ମାନେ ଯଦି ତୁମ ପାଖେ ସପୋଜ ତୁମେ ପଞ୍ଚମ ପାସ୍ କରିଛ ଆଉ ତୁମ ପାଖେ ବାଇକ୍ ଡ୍ରାଇଭିଂ କି ସପୋଜ କାର୍ ଡ୍ରାଇଭିଂ, ଓକେ, କିମ୍ବା ସପୋଜ ତୁମ ପାଖରେ କିଛି ଇଲେକ୍ଟ୍ରିସିଆନର କ୍ୱାଲିଟି ରହିଛି କି ଇଲେକ୍ଟ୍ରିକ୍ କାମ ତୁମେ ଟିକେ ଜାଣିଛ କି ପ୍ଲମ୍ବରର କାମ ତୁମେ ଟିକେ ଜାଣିଛ, ତାହେଲେ ତୁମକୁ ଟିକେ ଆଗ ପ୍ରାୟୋରିଟି ଦେବେ, ଠିକ୍ ଅଛି। କାହିଁକି ନା ଆଉ ତାପରେ କମ୍ପ୍ୟୁଟର କାମ ତୁମେ ଟିକେ ଜାଣିଛ, ତାହେଲେ ତୁମକୁ ଟିକେ ଆଗ ପ୍ରାୟୋରିଟି ଦେବେ। କାହିଁକି ନା ଏବେ ସବୁ ପୋଲିସ ଷ୍ଟେସନ ମାନଙ୍କରେ କ'ଣ ହେଉଛି ନା, କମ୍ପ୍ୟୁଟରରେ ସବୁ କମ୍ପ୍ୟୁଟର ରିଲେଟେଡ୍ ହେଇଗଲାଣି। ତ କମ୍ପ୍ୟୁଟର ରିଲେଟେଡ୍ ଯେହେତୁ ହେଇଗଲାଣି, ତାହେଲେ ଯିଏ କମ୍ପ୍ୟୁଟର କାମ ବେଶୀ ଜାଣିଥିବ, ତାହେଲେ ତାକୁ ବେଶୀ ପ୍ରାୟୋରିଟି ଦେବେ। କି ସପୋଜ ଇଲେକ୍ଟ୍ରିକ୍ କାମ ଟିକେ ଯିଏ ବେଶୀ ଜାଣିଥିବ, ତାକୁ ଟିକେ ପ୍ରାୟୋରିଟି ଦେବେ। କାରଣ ସବୁଆଡ଼େ ଇଲେକ୍ଟ୍ରିକ୍ ସପୋଜ ଏପଟ ସେପଟ ହେଇଯାଉଛି କାଳେ, ଯଦି ଗୋଟେ ହୋମଗାର୍ଡ଼ଟେ ପାଖରେ ଅଛି, ତାହେଲେ ସେ ଇଲେକ୍ଟ୍ରିକ୍ କାମ ଜାଣିଛି, ତାହେଲେ ତାକୁ ଟିକେ ବେଶୀ ପ୍ରାୟୋରିଟି ଦେବେ। କି ସପୋଜ ଗୋଟେ ଡ୍ରାଇଭିଂ ତମେ ଶିଖିଛ, ତମ ପାଖେ ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ତମେ ଶିଖିଛ ଭଲସେ, ତ ମନେକର ସପୋଜ ଗୋଟେ ହାୟର ଅଥରିଟିର ସପୋଜ ଏସ୍ପିର କି ଡିଏସ୍ପିର ସପୋଜ କ'ଣ ଡ୍ରାଇଭର ନାହାନ୍ତି, ତମକୁ ଡ୍ରାଇଭିଂ ଜଣା ଅଛି, ତାହେଲେ ତମକୁ ଟିକେ ଆଗ ପ୍ରାୟୋରିଟି ଦେବେ, କାରଣ ଡ୍ରାଇଭରର ବି ରିକ୍ୱାରମେଣ୍ଟ ପଡ଼ୁଛି। ତ ସେଥିପାଇଁ କି ତାମାନେ ତମର ଯେଉଁ ହୋମଗାର୍ଡ଼ ଡ୍ୟୁଟି କରୁଛ, ଏ ହୋମଗାର୍ଡ଼ ଡ୍ୟୁଟିରେ ଗୋଟେ ମଲ୍ଟିଟାସ୍କିଂ ଷ୍ଟାଫ୍ ହିସାବରେ ବି ତମେ ନିଜକୁ କନସିଡର କରିପାରିବ, ଓକେ। ତ କାରଣ ଏଠି ଯେଉଁମାନଙ୍କର ଏଇ ସବୁ ଏକ୍ସଟ୍ରା କ୍ୱାଲିଟି ଅଛି ନା, ସେମାନଙ୍କୁ ସେ ଆଗ ପ୍ରାୟୋରିଟି ଦେବ, ସେମାନଙ୍କୁ ଆଗ ପୋଷ୍ଟିଂ ଦେବାର ଚାନ୍ସେସ୍ ଅଛି। କାରଣ ୟାର କିଛି କ୍ରାଇଟେରିଆ ନାହିଁ କି ଏଇ ଏକ୍ଜାମ୍ କରିକି ସେମାନେ କରିବେ ବୋଲି, ଠିକ୍ ଅଛି। ସେମାନେ ଦେଖିବେ କେଉଁମାନଙ୍କ ପାଖେ ଭଲ ସ୍କିଲ୍ ଅଛି, ଓକେ। ଆଉ ବେସିକାଲି, ଓକେ, ଆଉ ଯଦି ଯେହେତୁ ଅଧିକା ସଂଖ୍ୟାରେ ଆପ୍ଲିକାଣ୍ଟ ସଂଖ୍ୟା ଅଛନ୍ତି, ତାହେଲେ ମୋ ସଜେସନରେ ତମେମାନେ ନା, ଠିକ୍ ଅଛି, ଫିଜିକାଲ ପାଇଁ ଟିକେ ପ୍ରାକ୍ଟିସ୍ କରୁଥା। କାରଣ ହୋମଗାର୍ଡ଼ରେ ରିଟିନ୍ରେ ସେମାନେ ବେଶୀ ରିଟିନ୍ ଉପରେ ଫୋକସ୍ କରିବେନି, ସେମାନେ ବେଶୀ ଫୋକସ୍ କରିବେ ଫିଜିକାଲ ଉପରେ। ମୁଁ ତୁମକୁ କହୁଛି, 5-10 ବର୍ଷ ତଳ କଥା କହୁଛି, ଗୋଟେ ଇନସିଡେଣ୍ଟ କହୁଛି କି ସେଠି କ'ଣ ହେଇଥିଲା ନା, ସେଠି ଏସ୍ପି କ'ଣ କଲେ ନା, ଯେତିକି ପିଲା ମାନେ ଇଏ କରିଥିଲେ, ତାଠୁ 10 15ଟା 20ଟା ପିଲା ଅଧିକା ପକେଇଥିଲେ, 30ଟା ପିଲା ଅଧିକା ପକେଇଥିଲେ। ତାହେଲେ ଅଧିକା ପକେଇଥିଲେ ତ ସେମାନେ କ'ଣ କଲେ ନା, ଏସ୍ପି କ'ଣ କଲେ ନା, ତାଙ୍କର ଯିଏ ହେଡ୍ ଥିଲେ ସେ କ'ଣ କଲେ ନା, ସମସ୍ତଙ୍କୁ ଲାଇନ୍ କରି ଠିଆ କରାଇଦେଲେ। ଯାହା ହାଇଟ୍ ବେଶୀ ଥିଲା, ସେ ହାଇଟ୍ ବେସିସ୍ରେ ସେମାନଙ୍କୁ ନେଇଗଲେ ହୋମଗାର୍ଡ଼ ହିସାବରେ। ବୁଝିପାରିଲେ ମୋ କଥା? ତ ଏମିତି କିଛି ନା କିଛି କ୍ରାଇଟେରିଆ ସେମାନେ ତାଙ୍କ ମନ ହିସାବରେ ସେଟ୍ କରନ୍ତି, ଆଉ ସେଟ୍ କରିକିରି ମାନେ ସେଟ୍ କରିକିରି ସେମାନେ କ'ଣ କରନ୍ତି ନା, ରିକ୍ରୁଟ୍ କରନ୍ତି। ତ ମୋ ସଜେସନରେ ତମେ ଫିଜିକାଲ ପାଇଁ ଟିକେ ପ୍ରାକ୍ଟିସ୍ କରୁଥା, ଯେମିତିକି 1600 ମିଟର ରନିଂ ପାଇଁ କି ହଉ, କିମ୍ବା ତମର ଓକେ ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ାକ ପାଇଁ ତମେ ଟିକେ ବି ଲଙ୍ଗ ଜମ୍ପ, ହାଇ ଜମ୍ପ ଏଗୁଡ଼ାକ ପାଇଁ ବି ତମେ ଟିକେ ଇଏ କରୁଥା, ମାରୁଥା, ଲଙ୍ଗ ଜମ୍ପ, ହାଇ ଜମ୍ପ ଟିକେ ମାରୁଥା। ତା ସହିତ ତମେ ଟିକେ ଡିପ୍ସ ମାରିକି, ଠିକ୍ ଅଛି, ଟିକେ ତମର ହେଲ୍ଥକୁ ଟିକେ ଠିକ୍ ରଖିଥାଅ, ଯାହାଫଳରେ କି ତମକୁ ଇଜି ହେବ ତମକୁ ସିଲେକ୍ସନ୍ ନେବାରେ, ଠିକ୍ ଅଛି। ଚାଲ, ତ କ୍ୱାଲିଫିକେସନ୍ ଯେଉଁଟା ମୁଁ ତୁମକୁ କହିଲି, ସିଟିଜେନ୍ ହେଇଥିବ, ଏଜ୍ 20ରୁ 60 ବର୍ଷ ହେଇଥିବ, ପଞ୍ଚମ ପାସ୍ କରିଥିବା ଦରକାର ତୁମକୁ, ତୁମେ able to speak, write Odia ତୁମେ କହିପାରୁଥିବ, ଲେଖିପାରୁଥିବ, ଟିକେ ତୁମ ନାଁରେ କୌଣସି କ୍ରିମିନାଲ କେସ୍ ନଥିବ। ଆଉ ତାପରେ ଯଦି ମୁଁ ତୁମକୁ କହିବି, ତାହେଲେ ତୁମେ ଫିଜିକାଲି ସାଉଣ୍ଡ ଥିବ। ତାପରେ ଏଜ୍ ତ ମୁଁ କହିଲି 20ରୁ 60 ହେଇଥିବ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବ। ଆଚ୍ଛା, ସାଲାରୀ ଯଦି ତୁମକୁ କହିବି, ତାହେଲେ 612 ଟଙ୍କା ପିଲେ ପର୍ ଡେ ସାଲାରୀ ମିଳିବ। ଏ ସାଲାରୀଟା ପିଲେ ହାଇକ୍ ହେଇକିରି ପିଲେ 1012 ଟଙ୍କା ହେବାର ପ୍ଲାନିଂ ଚାଲିଛି, ଆଉ ବହୁତ ଜଲ୍ଦି ବି ହେଇଯିବ। ଆଉ ନୋ ୱାର୍କ ନୋ ପେ ପିଲେ, ୟାକୁ ଜେନେରାଲି କୁହାଯାଉଛି ନା, ଠିକ୍ ଅଛି, ଏଟାର 3 ବର୍ଷର ଡ୍ୟୁଟି ବୋଲି ୟାକୁ ଜେନେରାଲି ସବୁ ଇଏରେ ମେନସନ୍ କରାଯାଉଛି, ଠିକ୍ ଅଛି। 3 ବର୍ଷର ମାନେ ଏହାର ଜବ୍ ଡ୍ୟୁରେସନ୍ ବୋଲି ସବୁ ଜାଗାରେ ମେନସନ୍ କରାଯାଉଛି। କିନ୍ତୁ ଓକେ, କିନ୍ତୁ ଏଇଟା କାଲି ବି ମୁଁ କଥା କହିଥିଲି କି 3 ବର୍ଷର ସେମାନେ ଯଦିଓ ନୋଟିଫିକେସନରେ 3 ବର୍ଷର ମେନସନ୍ କରୁଛନ୍ତି, କିନ୍ତୁ ଓକେ, 3 ବର୍ଷ ପରେ ଜେନେରାଲି କାହାକୁ ବାହାର କରୁନାହାନ୍ତି, ଠିକ୍ ଅଛି। ସେମାନଙ୍କୁ ସେ ଆମର ମୋହନ ମାଝୀ ସାର୍ ଏବେ ରିସେଣ୍ଟଲି ଗୋଟେ ଇଏରେ ଷ୍ଟେଟମେଣ୍ଟରେ କହୁଥିଲେ କି ଯେଉଁ ହୋମଗାର୍ଡ଼ ଅଛି, ହୋମଗାର୍ଡ଼ଟାକୁ ପରମାନେଣ୍ଟ କରିଦିଆଯିବ, ହୋମଗାର୍ଡ଼କୁ ଆଉ ଟେମ୍ପୋରାରୀ କରାଯିବନି, ମାନେ 3 ବର୍ଷର ଡ୍ୟୁଟି କରାଯିବନି, ଏଟାକୁ ପରମାନେଣ୍ଟ କରିଦିଆଯିବ, ଠିକ୍ ଅଛି, ଯେଉଁଟାକି ବହୁତ ଭଲ ହେବ। କାରଣ ଗୋଟେ ସାଲାରୀ ଗୋଟେ ଯେତେବେଳେ ବରଂ ସାଲାରୀ ତୁମକୁ ଓକେ, ବରଂ ସାଲାରୀ 1012 ନ କରିକି ସାଲାରୀ ବରଂ 800 ଟଙ୍କା କର ବରଂ, କିନ୍ତୁ ପରମାନେଣ୍ଟ କରିଦିଅ। କି ସାଲାରୀ ମୋର 20,000 ଟଙ୍କା ସାଲାରୀ ଗୋଟେ ଫିକ୍ସ କରିଦିଅ, କିନ୍ତୁ ପରମାନେଣ୍ଟ କରିଦିଅ। କାରଣ ପରମାନେଣ୍ଟ କରିଦେଲେ, ଠିକ୍ ଅଛି, ତୁମର କିଛି ଟେନସନ୍ ରହିବନି, ଓକେ। ତ ସମସ୍ତେ ଆରାମସେ ନିଜ ଘରକୁ ସୁଚାରୁ ରୂପେ ଚଳାଇ ପାରିବ। ତ 3 ବର୍ଷର ଯଦି କହିବି, ତାହେଲେ 3 ବର୍ଷର ଏଠି ଯେଉଁ ଡ୍ୟୁରେସନ୍ ଲେଖା ହେଇଛି, କିନ୍ତୁ 3 ବର୍ଷ ଯେହେତୁ ଡ୍ୟୁରେସନ୍ ଲେଖା ହେଇଛି, କିନ୍ତୁ ୟାକୁ 3 ବର୍ଷରେ କାହାକୁ ବାହାର କରାଯାଏ ନାହିଁ ଜେନେରାଲି। ଓକେ, ଏମାନଙ୍କୁ ପୁଣି ଆଉଥରେ ରିନ୍ୟୁଆଲ୍ କରାଇକି ପୁଣି ଆଉଥରେ ପୁଣି ସେ ଏକ୍ସଟେଣ୍ଡ ହେଇଯାଏ। ତ ଏମିତି ହେଇକି ପାଖାପାଖି 20 ବର୍ଷ 30 ବର୍ଷ ହେଲାଣି ଗୋଟେ ଗୋଟେ ହୋମଗାର୍ଡ଼ ଜବ୍ ବି କରନ୍ତି। ଓକେ, ସେମାନଙ୍କର ଯେଉଁମାନେ ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ସେମାନେ ଜବ୍ ଜେନେରାଲି କରନ୍ତି, ଠିକ୍ ଅଛି। ତ କିନ୍ତୁ ଲେଖା ହୁଏ 3 ବର୍ଷ ଲେଖା ହେଇଥାଏ ଜେନେରାଲି, କିନ୍ତୁ ତୁମେ ମନେ ରଖିବନି କି ଏଇଟା 3 ବର୍ଷରେ ସାର୍ ସରିଯିବ କି 3 ବର୍ଷ ବାହାର କରିଦେବେ କି ନାହିଁ, ବାହାର କରିବେନି କେହି, ଠିକ୍ ଅଛି। ତ କାରଣ ଜବ୍ ସିକ୍ୟୁରିଟି ଗୋଟେ ରହିଲେ ସେଇଟା ବହୁତ ଭଲ ହୁଏ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ତୁମେ ଯେତେବେଳେ ଥାନାରେ ଥାଅ ନା, ତ ଥାନାରେ ରହିଲେ ତାର ଟିକେ ଅଲଗା ପ୍ରକାର ଭାଇବ୍ସ ନାଇଁ କି? ପୋଲିସ ଅଫିସର ସେ ମାଟିଆ କଲର ଡ୍ରେସ୍ ପିନ୍ଧି ଦେଖିଦେଲା ପରେ କାହା ଯେତେ ଭଲ ଲୋକ ହେଇଥାଉ, ଯିଏ ହେଇଥାଉ, ଠିକ୍ ଅଛି, ମନରେ କେଉଁଠି ନା କେଉଁଠି ଟିକେ ଆସେ ଟିକେ ନାଇଁ କି ନାଇଁ ପୋଲିସ ଆସିଲାଣି ନାଇଁ। ହଉ, ତ ଇଏ ଥିଲା ପିଲା ତାର ସାଲାରୀ କଥା। ତ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବି, ସିଲେକ୍ସନ୍ ପ୍ରୋସେସ୍ ମୁଁ ସେଠି ପ୍ରପରଲି ମେନସନ୍ କରିଛି। In fact there is no test for home guard post, ଠିକ୍ ଅଛି, କୌଣସି ଟେଷ୍ଟ ନାହିଁ ୟାର, ଠିକ୍ ଅଛି। Depends upon the SP of the department on which basis he or she will recruit, ଠିକ୍ ଅଛି, କେଉଁ ବେସିସ୍ ସେ ରିକ୍ରୁଟ୍ କରିବ ସେଟା ବାସ୍ ତାରି ଉପରେ ହିଁ ଡିପେଣ୍ଡ କରେ, ସେମିତି କୌଣସି ପର୍ଟିକୁଲାରଲି ଇଏ ତାର ନାହିଁ, କ୍ରାଇଟେରିଆ କିଛି ନାହିଁ। ଓକେ, ତ ଏକ୍ସପେକ୍ଟେଡ୍ ପ୍ରୋସିଜର କୁହାଯାଉଛି ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ କରିପାରେ, ଓକେ, ଫିଜିକାଲ ଫିଟନେସ୍ ଟେଷ୍ଟ କରିପାରେ, ରନିଂ କରିପାରେ, 1600 ମିଟର ରନିଂ କରିପାରେ, ଲଙ୍ଗ ଜମ୍ପ ହାଇ ଜମ୍ପ କରାଇପାରେ। Okay, technical life technical skill ଗୁଡ଼ାକ ଟ୍ରେଡ୍ ଉପରେ ହଉ, ଟେକ୍ନିକାଲ ହଉ, ଲାଇଫ୍ ସ୍କିଲ୍ ହଉ, ଗୋଟେ ଥର ତ ସେ କରାଇଥିଲା ଆମର ପହଁରା କରାଇଥିଲା, ତା ସହିତ ଆମର ରନିଂ କରାଇଥିଲା। ଓକେ, ତ କିଛି ନା କିଛି ଗୋଟେ ତା ମନକୁ ଯାହା ଆସିବ ସେ କରିବ। ତ ତମେ ସେଥିପାଇଁ ତୁମକୁ କହୁଛେ ତମେ ବେସିକାଲି ରନିଂଟାକୁ ଭଲସେ ରଖିଥା, ଲଙ୍ଗ ଜମ୍ପକୁ ରଖିଥା, ହାଇ ଜମ୍ପକୁ ରଖିଥା, ଓକେ, ଯାହାଫଳରେ କି ପ୍ରାକ୍ଟିସ୍ ରଖିଥା, ଯାହାଫଳରେ କି ତୁମକୁ ସେଟା ହେଲ୍ପଫୁଲ୍ ରହିବ। ଆଉ ହଁ, ତମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ତୁମକୁ ନା ଆଇଦର ଫୋନ୍ରେ କଲେ ହଉ କିମ୍ବା ତୁମକୁ ମେଲ୍ରେ ହଉ କିମ୍ବା ତୁମକୁ ଯେକୌଣସି ଓକେ ବା ତୁମକୁ କଲ୍, ହଁ କଲ୍ରେ ହଉ ନହେଲେ ମେଲ୍ରେ ହଉ ନହେଲେ ତୁମକୁ କୌଣସି ନୋଟିଫିକେସନ୍ ବାହାର କରିକିରି ହଉ, ତୁମକୁ ସେ ଇନଫର୍ମ କରିବେ ତୁମେ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଠିକ୍ ଅଛି। ଆଉ ଫର୍ମ ଫିଲ୍ଅପ୍ଟା ପିଲା ଅଫଲାଇନ୍ ମୋଡ଼୍ରେ ହେଉଛି, ଅନଲାଇନ୍ ମୋଡ଼୍ରେ ହେଉନି। ତୁମେ ଯଦି ଜାଣିବା ପାଇଁ ଚାହୁଁଛ କେମିତି କେମିତି ଫର୍ମକୁ ଫିଲ୍ଅପ୍ କରିବା, ବହୁତ ଇଜି ଫର୍ମ, ଠିକ୍ ଅଛି। ଯେଉଁ ଫର୍ମ ଦେଖିବ ସେ ଫର୍ମ ତୁମେ ଯଦି କହିବ ଓକେ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲା ପରେ ମୁଁ ତୁମକୁ ଦେଖେଇଦେବି ସେ ଫର୍ମକୁ, ତୁମେ ସେ ଫର୍ମ ଦେଖିପାରିବ। ଓକେ, ଆଉ ସେ ଫର୍ମ ଦେଖିବ ବହୁତ ଇଜି ଲେଖା, ଇଜିଲି ପୁରା ଫର୍ମ ତୁମେ ଫିଲ୍ଅପ୍ କରିପାରିବ, ଠିକ୍ ଅଛି। ବାସ୍ ତୁମ ନାଁ କ'ଣ, ଓକେ, ତୁମେ ସ୍କୁଲିଂ କେଉଁଠି ପାସ୍ କରିଥିଲ, ଓକେ, ବାସ୍ ବେଶୀ ବେଶୀ କଥା ଗୁଡ଼ା ତା ଦେହରେ ସବୁ ଲେଖା ହେଇଛି, ତୁମେ ଆରାମସେ ତାକୁ ଫର୍ମ ଫିଲ୍ଅପ୍ କରିପାରିବ, ଠିକ୍ ଅଛି। ତୁମ କଣ୍ଟାକ୍ଟ ନମ୍ବର କ'ଣ, ତୁମ ଆଡ୍ରେସ୍ କ'ଣ, ଓକେ, ଏଇ ଡିଟେଲ୍ ଗୁଡ଼ାକ ଲେଖା ହେଇଛି। ଆଉ ତୁମେ ଯାହା ତୁମର ଆଧାର କାର୍ଡ଼ରେ ମେନସନ୍ କରାହେଇଛି ବା ତୁମର ଭୋଟର I କାର୍ଡ଼ରେ ଯାହା ମେନସନ୍ କରାହେଇଛି ସେଇ ହିସାବରେ ତୁମେ ତାକୁ ଦେଖିକି ଫିଲ୍ଅପ୍ କରିବ। ଆଉ ତାକୁ ଭୁଲ କରିବନି, ତାକୁ ଭୁଲ କଲେ ସେମାନେ ରିଜେକ୍ସନ୍ କରିଦେବେ ଫର୍ମକୁ, ଠିକ୍ ଅଛି। କିଛି କୌଣସି ଜିନିଷ ସେଥିରେ ଏକ୍ସକ୍ୟୁଜ୍ ଦେବେ ନାହିଁ। ତ ଏଥିପାଇଁ କହୁଛି ଫର୍ମଟାକୁ ଟିକେ କେୟାରଫୁଲି ଫିଲ୍ଅପ୍ କରିବ। ବେସିକାଲି ତୁମ ଆଡ୍ରେସକୁ ଭୁଲ ଦେବନି, ତୁମର ନାଁକୁ ଭୁଲ ମାରିବନି, ଭୁଲ ଲେଖିବନି, ଫୋନ୍ ନମ୍ବର ଭୁଲ ଦେବନି ବା ମେଲ୍ ID ଭୁଲ ଦେବନି। ତ ଯେଉଁଟା ଯେଉଁ ଡିଟେଲ୍ ଗୁଡ଼ାକ ସେ ମାଗିଛି ତା ଦେହରେ ବେଶୀ ବେଶୀ ଡିଟେଲ୍ ଗୁଡ଼ାକ ମାଗିଛି, ସେଗୁଡ଼ାକରେ ଭୁଲ କରିବ ନାହିଁ, କେୟାରଫୁଲ୍ ଟିକେ କରିବ ସେ ଫର୍ମକୁ ଫିଲ୍ଅପ୍ କଲାବେଳେ। ଓକେ, ଚାଲ, ତ ଇଏ ଥିଲା ପିଲେ ଓକେ ସିଲେକ୍ସନ୍ ପ୍ରୋସିଜିଓର। ତ ପିଲେ ଯେଉଁମାନେ ଓକେ ଏଇଟା ଟୋଟାଲ୍ ଇନଫର୍ମେସନ୍ ମୁଁ ତୁମକୁ ଦେଇଦେଲି କି ଗୋଟେ ହୋମଗାର୍ଡ଼ର ଓକେ ହୋମଗାର୍ଡ଼ର କାମ କ'ଣ ରହୁଛି, ହୋମଗାର୍ଡ଼ର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି, ତାର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଏ ଟୁ ଜେଡ୍ ସବୁ କଥା ଇନଫର୍ମ କରିଦେଲି। ଆଉ ତୁମେ ଯଦି ଆଡ୍ଡା ଆପ୍ ଆମର ଇନଷ୍ଟଲ୍ କରିନ, ତ ମୁଁ ସଜେଷ୍ଟ କରୁଛି ତୁମକୁ ଆଡ୍ଡା ଆପ୍ ଇନଷ୍ଟଲ୍ କରିଦିଅ। ଆଡ୍ଡା ଆପ୍ ଇନଷ୍ଟଲ୍ କରିସାରିଲା ପରେ ତା ଦେହରେ ବହୁତ ସାରା ଫ୍ରି କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ଆଉ ତା ସେଥିରେ ଆଡ୍ଡା ଆପ୍ ଇନଷ୍ଟଲ୍ କରିସାରିଲା ପରେ ତୁମେ ତା ଦେହରେ ଦେଖିବ ଗୋଟେ କମ୍ୟୁନିଟି ସେକ୍ସନ୍, କମ୍ୟୁନିଟି ସେକ୍ସନ୍ରେ ଗୋଟେ ଅମିୟ ମିଶ୍ର ବୋଲି ସେକ୍ସନ୍ ଲେଖା ହେଇଛି ବା ଅମିୟ ମିଶ୍ର ବୋଲି ଜଣେ ଫ୍ୟାକଲ୍ଟି, ତ ସିଏ ହେଉଛି ମୁଁ ତୁମର। ତ ମୋତେ ଫଲୋ କରିଦେବ ସେଠି ରେଗୁଲାରଲି, ସେଠି ମୁଁ ଇଂଲିଶରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରେ, ଠିକ୍ ଅଛି। Thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲି ତୁମକୁ ସେସନ୍ ପ୍ରପର ଇନଫର୍ମେସନ୍ ତୁମ ପାଖେ ପହଞ୍ଚି ସାରିଥିବ। ତୁମେ ନିଜର ଖ୍ୟାଲ ରଖୁଥିବ, ନିଜର ଧ୍ୟାନ ରଖୁଥିବ, ମନ ଦେଇ ପାଠ ପଢ଼ୁଥିବ। Thank you so much ପିଲେ, ଜୟ ଜଗନ୍ନାଥ।